ନଦୀକୂଳିଆବାସୀଙ୍କ ପାଇଁ ଦୁଃଖ ପାଲଟିଛି ସୁବର୍ଣ୍ଣରେଖା। ମାତ୍ର 60 ଦିନ ଭିତରେ 6 ଥର ବନ୍ୟାର ସମ୍ମୁଖୀନ ହେଲେଣି। ଗୋଟିଏ ବନ୍ୟା ନ ଯାଉଣୁ ଆଉ ଏକ ବନ୍ୟା ପହଞ୍ଚି ଯାଉଛି। ଘର ସଫା କରି ବସବାସ କରିବା ପାଇଁ ଅଣ୍ଟା ସଳଖି ପ୍ରସ୍ତୁତ ହେଲା ବେଳକୁ ପୁଣି ବନ୍ୟା ପାଣି ଆସି ଘରେ ପଶୁଛି। ଆଉ ଦୁର୍ଦ୍ଦଶା ଭିତରେ ଘାଣ୍ଟି ହେଉଛନ୍ତି ଭୋଗରାଇ ଅଞ୍ଚଳର ହଜାର ହଜାର ବନ୍ୟା ପ୍ରଭାବିତ।
ଜଳ ବୁଡ଼ିଏନେ ଖଟରକା ପଇଲେ, ଭୁଜା ମୁଢି ଫୁଡ଼ି ଖାଇଲେ, ନହେଲେ ଉପାସିଆ ରହିଲେ। ତାପରେ ଜଳ ପୁଣି ଛାଡ଼ିଏନେ ଟିକେ ନେପା ପୋଛା କରି ରାନ୍ଧି ବାଢ଼ି ଖାଇବାକୁ ପୁଣି ଆସିଗଲା ଜଳ। ସେରକମ କଷ୍ଟରେ ଅଛି, ଆଉ କିଛି କରିବୁ, କାଡ଼କୁ ଯିବୁ? ଘର ଦ୍ୱାର ତ ନାହିଁ, ମାଟି ଘର।
ଆଉ ଆମର ତ ଚାଷ ଦେଖୁଛନ୍, ଆଜି 3 ମାସ ହେଲା, କଣ୍ଟିନ୍ୟୁ 3 ମାସ ହେଲା ଜଳ, ଏଇ ଜଳ ରହୁଛି, ତାପରେ ଜଳ ଆସୁଛି।
ସୁବର୍ଣ୍ଣରେଖା ଭଳି ଚଳିତ ବର୍ଷ ବୈତରଣୀ ଏବଂ ବ୍ରାହ୍ମଣୀରେ 3 ଥର ଲେଖାଏଁ ବନ୍ୟା ଆସିଲାଣି। ବୈତରଣୀରେ ବନ୍ୟା ଆସି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି ବ୍ଲକର ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ବ୍ଲକରେ ବ୍ୟାପକ କ୍ଷତି ଘଟାଇଛି। ବ୍ରାହ୍ମଣୀରେ ବନ୍ୟା ଆସି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ବ୍ଲକର ଶହ ଶହ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଛାଡ଼ୁଥିଲେ ବି ଦୁର୍ଦ୍ଦଶା ଯାଇନି। ଏବେ ଚର୍ମ ରୋଗ ବ୍ୟାପିବା ସହିତ ଅନ୍ୟାନ୍ୟ ରୋଗ ବ୍ୟାପିବା ନେଇ ଆଶଙ୍କାରେ ପଡ଼ିଛନ୍ତି ବନ୍ୟା ଅଞ୍ଚଳର ଲୋକ।
ଆମେ ଚଳିବୁ କେମିତି, ଖାଇବୁ କେମିତି, ଯିବା ଆସିବା କରିବୁ କେମିତି, ଆମ ଛୁଆକୁ ସମ୍ଭାଳିବୁ କେମିତି? ଏ ପାଣି କେତେରେ ଆମ ଘର ଦୁଆର ମୁହଁରେ ପାଣି, ଆମେ ପଦାକୁ ତ ଗଡ଼ି ପାରୁନୁ।
କୋଉ ପ୍ରଶାସନ ସହଜରେ ନାହିଁ ନା ଦେଖା ଦର୍ଶନ ନାହିଁ ଇନ୍ଦିରା ସରକାର କି ରାଜୀବ ସରକାର କୌଣସି ଲୋକ। ପାଣି ବି ବହୁତ ଅସୁବିଧା ହଉଛି, ପାଣି ବି ଟୋପା ପିଇବାକୁ ବି ପାଉନୁ କି ଖାଇବାକୁ ବି କିଛି ପାଉନୁ।
ବନ୍ୟା ପାଣି କମୁଥିବା ବେଳେ ଆଗକୁ ପୁଣି ଲଘୁଚାପ ଆସୁଥିବାରୁ ଲୋକଙ୍କ ଭୟ ବଢ଼ିଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେଥର ବନ୍ୟା ଆସିଲେ ଚେତିବ ପ୍ରଶାସନ? କେବେ ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେବେ ସରକାର? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡା, ଯାଜପୁରରୁ ଅନିଲ ପଣ୍ଡା ଏବଂ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।